ପିଲାମାନେ, ଆଜି ଆମେ ପଢ଼ିବା ପଞ୍ଚମ ଶ୍ରେଣୀ LRP ବହିର ଗଣିତ ପ୍ରସଙ୍ଗ ଅଧା ଓ ଚଉଠ ଜାଣିବା। ତ ପିଲାମାନେ, ଯଦି ଚ୍ୟାନେଲକୁ ନୂଆରେ ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ଲାଇକ୍, କମେଣ୍ଟ ଆଣ୍ଡ ସେୟାର। ଶିକ୍ଷଣ କାର୍ଯ୍ୟ 1। ଉଦାହରଣକୁ ଦେଖି ନିମ୍ନୋକ୍ତ ଚିତ୍ରର ଅଧାଂଶକୁ ଚିହ୍ନଟ କର। ଦେଖ, ଯେପରି 1/2 ମାନେ ଦୁଇ ଭାଗରୁ ଏକ ଭାଗ ରଙ୍ଗ ଦିଆହେଇଛି, ସେମିତି 1/2 ଦୁଇ ଭାଗ କରାହେଇଛି, ଏକ ଭାଗକୁ ରଙ୍ଗ ଦେବ। ଏଠି ଦେଖ, ମୁଁ ଦେଇଦେଇଛି। ତାପରେ 1/2 ଦୁଇ ଭାଗରୁ ଏକ ଭାଗକୁ ରଙ୍ଗ ଦେବ। ତ ସରିଲା ଆମର ଶିକ୍ଷଣ କାର୍ଯ୍ୟ 1। ତାପରେ ଶିକ୍ଷଣ କାର୍ଯ୍ୟ 2। ଶିକ୍ଷଣ କାର୍ଯ୍ୟ 2, ନିମ୍ନୋକ୍ତ ଚିତ୍ରିତ ଅଂଶକୁ ଭଗ୍ନ ସଂଖ୍ୟାରେ ଲେଖ। 1, 2, 3, 4, 5, 6, ଟୋଟାଲ 6 ଭାଗ ଅଛି। ତ 6ରୁ 3 ଭାଗକୁ ରଙ୍ଗ ଦିଆହେଇଛି, କେତେ ହେବ? 3/6। ତାପରେ ଠିକ୍ ସେହିପରି 4 ଭାଗ ଅଛି, 4 ଭାଗର 2 ଭାଗକୁ ରଙ୍ଗ କରାହେଇଛି, ତ 2/4 ଲେଖିବ। ତ ସରିଲା ଆମର ଶିକ୍ଷଣ କାର୍ଯ୍ୟ 2। ତାପରେ ଶିକ୍ଷଣ କାର୍ଯ୍ୟ 3, ନିମ୍ନୋକ୍ତ ଚିତ୍ରିତ ଅଂଶକୁ ଭଗ୍ନ ସଂଖ୍ୟାରେ ପ୍ରକାଶ କର। ଦେଖ, 4 ଭାଗରୁ ଏକ ଭାଗକୁ ରଙ୍ଗ ଦିଆହେଇଛି, ତ 1/4। ତାପରେ 4 ଭାଗରୁ ଏକ ଭାଗକୁ ରଙ୍ଗ ଦିଆହେଇଛି 1/4। ପୁଣି 4 ଭାଗରୁ ଏକ ଭାଗକୁ ରଙ୍ଗ ଦିଆହେଇଛି 1/4। ତ ସରିଲା ଆମର ଶିକ୍ଷଣ କାର୍ଯ୍ୟ 3। ତାପରେ ଶିକ୍ଷଣ କାର୍ଯ୍ୟ 4, ଉଦାହରଣ ଦେଖି ଖାଲି ସ୍ଥାନ ପୂରଣ କର। ଯେପରି 2/5 ହେଉଛି ଗୋଟିଏ ବସ୍ତୁର 5 ସମାନ ଭାଗରୁ 2 ଭାଗ, ସେହିପରି ନମ୍ବର କ 1/10 ହେଉଛି ଗୋଟିଏ ବସ୍ତୁର 10 ସମାନ ଭାଗରୁ 1 ଭାଗ। ତାପରେ ନମ୍ବର ଖ 7/9 ହେଉଛି 7/9 ହେଉଛି ଗୋଟିଏ ବସ୍ତୁର 9 ସମାନ ଭାଗରୁ 7 ଭାଗ। ତାପରେ ଗ ନମ୍ବର 3/8 ହେଉଛି ଗୋଟିଏ ବସ୍ତୁର 8 ସମାନ ଭାଗରୁ 3 ଭାଗ। ସରିଲା ଆମର ଶିକ୍ଷଣ କାର୍ଯ୍ୟ 4। Thanks for watching. ଚ୍ୟାନେଲକୁ ଯଦି ନୂଆରେ ଆସିଛ, ସବସ୍କ୍ରାଇବ୍ କର, ଲାଇକ୍, କମେଣ୍ଟ ଆଣ୍ଡ ସେୟାର କର, ଆଉ ମୋର ସେକେଣ୍ଡ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ।